ରାସ୍ତା କରୁଛନ୍ତି, କିନ୍ତୁ ପୋଲିସ ବାଲା ଏମାନେ ରିପାରିଂ କରୁଛନ୍ତି।
ଦେଖନ୍ତୁ ଯାଜପୁର ରୋଡ଼ର ପୋଲିସର ମହାନତା। ଶନିବାର ଦିବା 12 ଘଟିକା ସମୟରେ ଚୋରଦା ବାଇପାସ୍ ସ୍ଥିତ ମୁଖ୍ୟ ରାସ୍ତା ଖାଲକୁ କଲେ ରିପେୟାରିଂ।
ଏ ଟ୍ରାଫିକ୍ ପୋଲିସ ବାଲା ଦୁଇ ଜଣ ଅଛନ୍ତି ଆମର, ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍।
ଖାଲ ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା। ପ୍ରକାଶଯୋଗ୍ୟ, ଜନୈକ ଠିକାଦାର ଚୋରଦା ବାଇପାସ୍ ନିକଟ ମୁଖ୍ୟ ରାସ୍ତା କାମ କିଛିଦିନ ତଳେ କରିଥିଲେ। ତେବେ ଠିକା କାମ ସରିବାର ଅଳ୍ପ ଦିନ ଭିତରେ ରାସ୍ତା ମଧ୍ୟରେ ଏକ ଖାଲ ହୋଇଯାଇଥିଲା। ରାସ୍ତା ଖାଲ ହୋଇଯିବା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଥିଲା। ସେପଟେ ଏହି ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଆଜି ଯାଜପୁର ରୋଡ ପୋଲିସ କର୍ମଚାରୀମାନେ ଚୋରଦା ବାଇପାସ୍ ନିକଟରେ ଖାଲ ଗୁଡ଼ିକ ସିମେଣ୍ଟ କଂକ୍ରିଟ କରି ଖାଲକୁ ପୋତିଥିଲେ।
ଏ ଆକ୍ଚୁଆଲି ଠିକ୍ ପୋଲିସ ବାଲା, ସମାଜସେବୀ ମାନେ
ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରିବାର ଦେଖିବାକୁ ମିଳୁଛି।
ଆଜ୍ଞା। ଏଇମାନେ ଆକ୍ଚୁଆଲି ପୋଲିସ ବାଲା। ଦେଖନ୍ତୁ, PW ବାଲା ଜାଗା ଘର ମାନେ ରାସ୍ତା କରୁଛନ୍ତି, କିନ୍ତୁ ପୋଲିସ ବାଲା ଏମାନେ ରିପାରିଂ କରୁଛନ୍ତି। ଏ ଟ୍ରାଫିକ୍ ପୋଲିସ ବାଲା ଦୁଇ ଜଣ ଅଛନ୍ତି ଆମର, ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍। ଏ ଆକ୍ଚୁଆଲି ଠିକ୍ ପୋଲିସ ବାଲା, ସମାଜସେବୀ ମାନେ ଆଜ୍ଞା।